ଦିମାଗ ଟିକେ ସ୍ଲୋ ଅଛି? ଆପଣ କୌଣସି ଜିନିଷ ମନେ ରଖିବା ପାଇଁ ସମସ୍ତଙ୍କ ଠାରୁ ଟିକେ ଅଧିକ ସମୟ ନେଉଛନ୍ତି କି? ତେବେ ଆପଣ କୌଣସି ବି ମନସ୍ତାପରେ ରୁହନ୍ତୁ ନାହିଁ, କାହିଁକି ନା ଏହା କୌଣସି ବଡ଼ ଇସ୍ୟୁ ନୁହେଁ। ଆଜି ମୁଁ ଆପଣମାନଙ୍କୁ କହିବି ସେହିଭଳି ଜଣେ ସଫଳ ବ୍ୟକ୍ତିତ୍ୱଙ୍କ ନାମ ଏବଂ ତାଙ୍କର ଜୀବନ କାହାଣୀ, ଯିଏ ବି ଆପଣଙ୍କ ପରି ଠିକ୍ ଏମିତି ସ୍ୱଭାବର ଥିଲେ, ଯାହାଙ୍କର ସ୍ମରଣ ଶକ୍ତି ଥିଲା ଖୁବ୍ ଧୀର। ସେଥିପାଇଁ ତାଙ୍କୁ ବହୁତ ଅସହଜ ମଧ୍ୟ ମନେ ହେଉଥିଲା, ଯେମିତିକି ଆପଣ ମନେ କରୁଛନ୍ତି। ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭଶ୍ରୀ ଓଡ଼ିଶାର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣମାନଙ୍କର ଭଲ ପାଇବାର ସବସ୍କ୍ରାଇବଟିଏ ମଧ୍ୟ ନିଶ୍ଚିତ ଭାବରେ କରିବେ, ଯାହା ମୋତେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ତେବେ ଡେରି ନକରି ଆସନ୍ତୁ ଜାଣିବା ସେହି ବ୍ୟକ୍ତି ଜଣକ କିଏ, ଯିଏ ଦିମାଗରେ ତ କମଜୋର ଥିଲେ, କିନ୍ତୁ ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତି ଯୋଗୁଁ ଆଜି ସାରା ପୃଥିବୀରେ ସେ ପରିଚିତ। ତେବେ ତାଙ୍କର ନାଁ ହେଉଛି ଆଲବର୍ଟ ଆଇନଷ୍ଟାଇନ, ଯାହା ଆପଣ ଶୁଣିଲେ ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ପଡ଼ିଯାଉଥିବ E is equal to MC square। ହଁ ଦର୍ଶକ ବନ୍ଧୁ, ଆଲବର୍ଟ ଆଇନଷ୍ଟାଇନ 14 ମାର୍ଚ୍ଚ 1879 ମସିହାରେ ଜର୍ମାନର ୱିମିନଗରରେ ଜନ୍ମଗ୍ରହଣ କରିଥିଲେ। ବାପା ଥିଲେ ଜଣେ ଇଞ୍ଜିନିୟର। ଆଇନଷ୍ଟାଇନ ଅନ୍ୟ ପିଲାମାନଙ୍କ ତୁଳନାରେ ସାମାନ୍ୟ ଅଲଗା ପ୍ରକାରର ଥିଲେ। ଏହାର କାରଣ ଏହା ଥିଲା ଯେ ତାଙ୍କର ମୁଣ୍ଡ ଶରୀର ଅପେକ୍ଷା ସାମାନ୍ୟ ବଡ଼ ଥିଲା। ଏଥିପାଇଁ ସମସ୍ତ ଜାଗାରେ ତାଙ୍କୁ ଲୋକହସା ହେବାକୁ ପଡୁଥିଲା। ଛୋଟବେଳୁ ଏହା କଥାକୁ ଚିନ୍ତା କରି ବାପା ମା ଅନେକ ଡାକ୍ତରଙ୍କୁ ମଧ୍ୟ ଦେଖାଇଥିଲେ ଏବଂ ଏହାର କୌଣସି ଉତ୍ତର କୌଣସି ଡାକ୍ତରମାନଙ୍କ ପାଖରେ ନଥିଲା। କେହି ମଧ୍ୟ ଏହାର କାରଣ କଣ କହିବାକୁ ଅକ୍ଷମ ଥିଲେ। ଆଇନଷ୍ଟାଇନ ଛୋଟବେଳୁ ଶାନ୍ତ ସ୍ୱଭାବର ଥିଲେ। ଏପରିକି ତାଙ୍କର ଶରୀରର ବିକାଶ ମଧ୍ୟ ଖୁବ୍ ଧୀର ବେଗରେ ହୋଇଥିଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ 8ରୁ 9 ବର୍ଷ ହୋଇଥିଲେ ମଧ୍ୟ ତାଙ୍କୁ ସେ କଥା କହିବା ଶିଖିନଥିଲେ। ସେହିପରି ଭାବରେ ତାଙ୍କର ବିଦ୍ୟାଳୟକୁ ଯିବା ମଧ୍ୟ ଖୁବ୍ ବିଳମ୍ବ ହୋଇଥିଲା। ପରିବାରର ଆର୍ଥିକ ପରିସ୍ଥିତି ଏବଂ ଦୁର୍ବଳ ଶରୀର ବିକାଶ ନେଇ ବାପା ମା ଖୁବ୍ ଚିନ୍ତାରେ ଥାଆନ୍ତି। ସେହି ସମୟରେ ଯେତେବେଳେ ଆଇନଷ୍ଟାଇନ ବିଦ୍ୟାଳୟକୁ ଯାଉଥିଲେ, ସେତେବେଳେ ତାଙ୍କୁ ପିଲାମାନେ ମନ୍ଦବୁଦ୍ଧି ମନ୍ଦବୁଦ୍ଧି କହି ଖୁବ୍ ଚିଡ଼ାଉଥିଲେ। କିନ୍ତୁ ସେ କେବେ ବି ଥକି ପଡ଼ି ନଥିଲେ ଅଥବା କେବେ ବି ହତାଶ ହେଇ ପଡ଼ିନଥିଲେ। ସେ ଶିକ୍ଷକମାନଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ। ଏପରିକି ଆମେ କହିପାରିବା କ୍ରସ୍ କୋଶ୍ଚିନ୍ ପଚାରୁଥିଲେ ଏବଂ ଯାହାର ଉତ୍ତର ସେ ଟିଚରମାନଙ୍କ ପାଖରେ ନଥିଲା ଏବଂ ସେଥିପାଇଁ ସେମାନେ ତାଙ୍କ ଉପରେ ଖୁବ୍ ବିରକ୍ତ ହେଉଥିଲେ। ଥରେ ସେ ଜଣେ ଶିକ୍ଷକଙ୍କୁ ପଚାରିଲେ, ଆମର ବୁଦ୍ଧି କିପରି ଭାବରେ ବିକାଶ ହୋଇପାରିବ ଅଥବା ମୋର ବୁଦ୍ଧି କିପରି ଭାବରେ ମୁଁ ବିକାଶ କରିପାରିବି? ସେତେବେଳେ ଗୁରୁଦେବ ତାଙ୍କୁ ଅତି ସହଜରେ ବୁଝାଇଦେଲେ, ଜାଣିଛ, ଅଭ୍ୟାସ ହିଁ ସଫଳତାର ମୂଳ ଚାବି। ଅଭ୍ୟାସ ଏପରି ଏକ ଜିନିଷ ଅଟେ ଯାହା ଅସମ୍ଭବକୁ ବି ସମ୍ଭବ କରିବାରେ ସକ୍ଷମ ହୋଇପାରେ। ତେଣୁ ଅଭ୍ୟାସ ହିଁ ସଫଳତାର ଚାବିକାଠି। ଏହି ବାକ୍ୟଟି ଆଇନଷ୍ଟାଇନଙ୍କ ମନରେ ଏତେ ପରିମାତ୍ରାରେ ପ୍ରଭାବ ପକାଇଥିଲା ଯେ ସେ ଏହାକୁ ଜୀବନର ମୂଳ ମନ୍ତ୍ର ଭାବରେ ଗ୍ରହଣ କରି ନେଇଥିଲେ ଏବଂ ଦୃଢ଼ ସଂକଳ୍ପ ନେଇଥିଲେ ଅଭ୍ୟାସ କରିବେ ଏବଂ ସେଥିରେ ମଧ୍ୟ ସେ ସଫଳତା ପାଇଥିଲେ। ଏବେ ତାଙ୍କ ନାମ ଆମେ ନିଜ ପୁସ୍ତକରେ ମଧ୍ୟ ପଢ଼ିବାକୁ ପାଉଛୁ। ସମୟ ତ ଲାଗିଥିଲା, କିନ୍ତୁ ଗଣିତ ଏବଂ କେମିଷ୍ଟ୍ରିରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ଦ୍ୱାରା ସୃଷ୍ଟି ହେଇପାରିଥିଲା energy law, photo electric law, ଇଲେକ୍ଟ୍ରୋଡାଇନାମିକ୍ସର ଲ, ଯେଉଁଥିପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ଏବଂ ତାଙ୍କ ବିଷୟରେ ଆଉ କିଛି ରୋମାଞ୍ଚକର କଥା ମୁଁ ଆପଣମାନଙ୍କୁ କହୁଛି। ଥରେ ସେ ଟ୍ରେନରେ ଯାଉଥିଲେ। ତାଙ୍କର ଟିକେଟଟି ସେ କେଉଁଠାରେ ରଖିଦେଇଥିଲେ ତାହା ସେ ଭୁଲି ଯାଇଥିଲେ। ଯେତେବେଳେ ଟିଟିଆଇ ଆସି ତାଙ୍କୁ ଟିକେଟ ମାଗିଲେ, ସେତେବେଳେ ସେ ଖୋଜିବାକୁ ଲାଗିଲେ ଏବଂ ତାହାକୁ ପାଇଲେ ନାହିଁ। ଏହା ଦେଖି ଟିଟିଆଇ ମଧ୍ୟ କହିଲେ, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣଙ୍କ ବିଷୟରେ ସମସ୍ତ କଥା ଜାଣିଛି, ତେଣୁ ଆପଣଙ୍କୁ ଟିକେଟ ଦେଖାଇବା କୌଣସି ଆବଶ୍ୟକତା ନାହିଁ। ଏହା କହି ଟିଟିଆଇ କିଛି ସମୟ ବାହାରକୁ ଚାଲିଗଲେ। କିଛି ସମୟ ପରେ ଯେତେବେଳେ ଟିଟିଆଇ ଆସି ଦେଖିଲେ, ସେ ଠିକ୍ ସେହିଭଳି ଭାବରେ ଟିକେଟଟିକୁ ଖୋଜିବାରେ ଲାଗିଥାନ୍ତି, ସେତେବେଳେ ଟିଟିଆଇ ତାଙ୍କୁ କହିଲେ, ମହାଶୟ, ଆପଣ ଆରାମସେ ବସି ଯାଆନ୍ତୁ, ଆପଣଙ୍କ ଠାରୁ ମୁଁ କୌଣସି ଟିକେଟ ଦେଖିବାର ଇଚ୍ଛା ରଖୁନାହିଁ। ସେତେବେଳେ ଆଇନଷ୍ଟାଇନ ତାଙ୍କୁ ଗୋଟିଏ ଉତ୍ତର ଦେଇଥିଲେ, ଆଚ୍ଛା କହିଲ, ମୁଁ ଯଦି ମୋ ନାମରେ ପରିଚିତ ହେଲା ପରେ କାମ ସବୁ ଅବହେଳା କରି ବସେ, ତେବେ କଣ ତାହା ମୁଁ ଆଗକୁ ଏପରି ଭାବରେ କରିବି ନାହିଁ? ଏହା କଣ ଠିକ୍ ହେବ? ତେବେ ମୋତେ ଆପଣ ଖୋଜିବାକୁ ଦିଅନ୍ତୁ। ଏବଂ ଏହା କହି ସେ ମଧ୍ୟ ଟିକେଟଟିକୁ ଖୋଜି ପାଇଥିଲେ ଏବଂ ଟିଟିଆଇଙ୍କୁ ଦେଇଥିଲେ। ଠିକ୍ ସେହିପରି ଆଉ ଏକ ଘଟଣା, ଯେତେବେଳେ ଥରେ ଇଂରେଜ ତାଙ୍କୁ ତାଙ୍କ ଫୋନ ନମ୍ବର ମାଗିଥିଲେ, ସେ ଫୋନ୍ ନମ୍ବରଟିକୁ ଖୋଜିବା ପାଇଁ ତାଙ୍କର ଡାଏରୀ ବାହାର କରିଥିଲେ। ଏହା ଦେଖି ଇଂରେଜ ଜଣକ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ଆଚ୍ଛା, ଆପଣ ଆପଣଙ୍କ ଫୋନ୍ର ନମ୍ବରଟିକୁ ମନେ ରଖିନାହାନ୍ତି? ଏହା ଶୁଣି ଆଇନଷ୍ଟାଇନ କହିଥିଲେ, ଯେଉଁ ଜିନିଷ 2 ମିନିଟରେ ମନେ ରହିଯାଏ, ମୁଁ ତାକୁ ମନେ ରଖିବାକୁ ଚାହେଁନି। ତେବେ ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ ତାଙ୍କ ଉତ୍ତରରେ କେତେ ଦମ୍ ଥିଲା। ତେଣୁ ମହାନ ବ୍ୟକ୍ତିତ୍ୱର ପରିଚୟ ହିଁ ତାଙ୍କର ଗୋଟିଏ ଗୋଟିଏ ବାକ୍ୟରୁ ହିଁ ମିଳିଯାଏ। ତେବେ ଟିକେ ଭାବନ୍ତୁ ତ, ଯେତେବେଳେ ସେହି ଶିକ୍ଷକ ଜଣକ ତାଙ୍କ ଉପରେ ବିରକ୍ତ ହୋଇ କହିଥାନ୍ତେ, ତୋ ଦ୍ୱାରା ଶାଗ ବି ସିଝିବନି, ତୁ ଦେଇ କିଛି ବି ହବନି, ତେବେ କ'ଣ ସେ ପିଲା ଆଜି ଜୀବନରେ ଏତେ ଆଗକୁ ବଢି ପାରିଥାନ୍ତା? ତେଣୁ ଏହାର ମୂଳ କଥା ହେଉଛି, ଜୀବନରେ ଗୁରୁ ଏବଂ ଶିକ୍ଷା ବହୁତ ମହତ୍ୱପୂର୍ଣ୍ଣ ଅଟେ। ଯଦି ଆମକୁ ସଠିକ ଶିକ୍ଷା ମିଳିପାରିବ, ସଠିକ ସଂସ୍କାର ମିଳିପାରିବ, ତେବେ ଆମେ ଜୀବନରେ ବହୁତ ଆଗକୁ ବଢିପାରିବା ବା ଆଗକୁ ବଢିବାର ସ୍ରୋତ ଆମକୁ ମିଳିଯିବ। ଯେମିତିକି ତାଙ୍କ ଶିକ୍ଷକ ତାଙ୍କୁ ଭଲ ବାଟ ଦେଖାଇଥିଲେ, ସେ ବି ଥିଲେ ଠିକ ମନ୍ଦବୁଦ୍ଧି ଅଥବା କୌଣସି ଜିନିଷକୁ ମନେ ରଖିବା ପାଇଁ ସ୍ମରଣ ଶକ୍ତି ତାଙ୍କ ପାଖରେ ନିଶ୍ଚିତ ଭାବରେ କମ୍ ଥିଲା, କିନ୍ତୁ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ପାଇଁ ସେ ଆଜି ସାରା ପୃଥିବୀରେ ପ୍ରସିଦ୍ଧ। ତାଙ୍କୁ କିଏ ବା ନ ଜାଣେ? ତେବେ ଇଏ ତ ଥିଲା ଆଇନଷ୍ଟାଇନଙ୍କ ଜୀବନ କାହାଣୀର ଏକ ଦର୍ଶନ। ତେବେ ଆଜିର ଏହି କାହାଣୀରୁ ଆପଣ ନିଶ୍ଚିତ ଭାବରେ ବୁଝିସାରିଥିବେ, ପ୍ରକୃତରେ ଯଦି ଆମ ପାଖରେ କୌଣସି ଅଭାବ ରହିଯାଉଛି, ତାହାକୁ ଆମେ ଆମର ଦୁର୍ବଳତା ବନେଇବା ନାହିଁ, ବରଂ ତାହାକୁ ଆମେ ଆମର ତାକତ ବନେଇଦେବା, ଯାହାକି ଆମକୁ କେହି ବି ହରାଇ ପାରିବେ ନାହିଁ କୌଣସି କ୍ଷେତ୍ରରେ। ସେଥିପାଇଁ ମନୋବଳ ଏବଂ ଇଚ୍ଛା ଶକ୍ତି ନିହାତି ଭାବରେ ଦରକାର। ତାହେଲେ କୌଣସି ଅସମ୍ଭବ ବି ସମ୍ଭବ ହୋଇପାରେ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣମାନଙ୍କର ଭଲ ପାଇବାର ଛୋଟିଆ ଲାଇକ୍ ଏବଂ କମେଣ୍ଟଟିଏ ନିଶ୍ଚିତ ଭାବରେ ଦେବେ। ରହୁଛି, ଜୟ ଜଗନ୍ନାଥ।